ପାରଳାଖେମୁଣ୍ଡିରେ ବିଶ୍ୱକର୍ମା ପୂଜା ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ସହରରେ ଥିବା ବିଦ୍ୟୁତ ବିଭାଗ, ଶ୍ରମିକ ସଂଗଠନ କାର୍ଯ୍ୟାଳୟ ଓ ଦୋକାନଗୁଡ଼ିକରେ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ୱର୍ଣ୍ଣକାର ସଂଘ ତରଫରୁ ପାରମ୍ପରିକ ରୀତିନୀତିରେ ରାଜନହରଠାରୁ ପୂଜା ନିମନ୍ତେ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାପରେ ସହର ପରିକ୍ରମା କରି ରାଜଦାଣ୍ଡରେ ଥିବା ବିଶ୍ୱନାଥ ଫଙ୍କସନ୍ ହଲରେ ଥିବା ମଣ୍ଡପରେ ପୂଜା କରାଯାଇଥିଲା। ପୂଜା ମଣ୍ଡପଟିକୁ ଆଲୋକମାଳାରେ ସଜାଯାଇଥିଲା।